ବହୁଜନ ସମାଜ ପାର୍ଟିର ବ୍ଲକ ସ୍ତରୀୟ ସମୀକ୍ଷା ବୈଠକ। ବହୁଜନ ସମାଜ ପାର୍ଟି କଲ୍ୟାଣସିଂହପୁର ବ୍ଲକ କମିଟି ରାୟଗଡ଼ା ଜିଲ୍ଲା ନେତୃତ୍ୱରେ ସ୍ଥାନୀୟ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ କର୍ମକର୍ତ୍ତାଙ୍କ ମାସିକ ସମୀକ୍ଷା ବୈଠକ ଆୟୋଜନ ହୋଇଥିଲା। ଏଥିରେ ବହୁଜନ ସମାଜର ସୁଖ ଦୁଃଖର ସାଥୀ ଆଦରଣୀୟ ଜିଲ୍ଲା ସଭାପତି ଜିତେନ୍ଦ୍ର ଜାକାକା ଜିତୁ ମୁଖ୍ୟ ବକ୍ତା ଅତିଥି ଭାବରେ ଯୋଗଦାନ କରିଥିବା ସହିତ ତା ସଙ୍ଗେ ସଙ୍ଗେ ବିଷମକଟକ ନିର୍ବାଚନ ମଣ୍ଡଳୀର ସଭାପତି, ପ୍ରଭାରୀ, ସାଧାରଣ ସମ୍ପାଦକ ମଧ୍ୟ ଯୋଗଦାନ କରିଥିଲେ ଏବଂ ଜିଲ୍ଲା କମିଟିରୁ ଉପସଭାପତି ଜାଗମ ବେନିଆ, ପାର୍ଟିର ବରିଷ୍ଠ କର୍ମୀମାନେ ଯୋଗଦାନ କରିଥିଲେ। ଏଠାରେ ଆମ୍ ଆଦମୀ ପାର୍ଟି ଆଗାମୀ ଅକ୍ଟୋବର 9 ତାରିଖରେ DS4 BANCF ବହୁଜନ ସମାଜ ପାର୍ଟିର ସଂସ୍ଥାପକ ବହୁ ଜନନାୟକ ମାନ୍ୟବର ସ୍ୱର୍ଗତ କାନ୍ସିରାମଜୀଙ୍କ 19ତମ ମହାପରିନିର୍ବାଣ ଦିବସ ଉପଲକ୍ଷେ ହେବାକୁ ଥିବା ରାଜ୍ୟସ୍ତରୀୟ ମହାସମାବେଶରେ ଅଂଶଗ୍ରହଣ କରିବା ଦିଗରେ ଆଲୋଚନା ହେବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ସ୍ଥାନୀୟ ସମସ୍ୟାଗୁଡ଼ିକ ମଧ୍ୟ ଆଲୋଚନା ହୋଇଥିଲା। ତତ୍ସଙ୍ଗେ ସଙ୍ଗେ ଆଗାମୀ ଦିନରେ କିପରି ବହୁଜନ ସମାଜ ପାର୍ଟିର ବିଚାରଧାରାରେ ଗାଁ ଗାଁରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ପହଞ୍ଚିବ, ତୃଣମୂଳ ସ୍ତରରେ ପାର୍ଟି କିପରି ମଜବୁତ ହେବ ତାହା ମଧ୍ୟ ଆଲୋଚନା ହୋଇଥିଲା। ଶେଷରେ ବ୍ଲକ ସଭାପତି କୃପାସିନ୍ଧୁ ଭର୍ତ୍ତା ସମସ୍ତ ବହୁଜନ ସମାଜ ପାର୍ଟିର ସିପାହୀମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭାକୁ ସାଙ୍ଗ କରିଥିଲେ।
ଜୟ ଭୀମ, ଜୟ ଭାରତ। ମୁଁ ରାୟଗଡ଼ା ଜିଲ୍ଲା ସଭାପତି, ବହୁଜନ ସମାଜ ପାର୍ଟି, ଜିତୁ ଜାକିସ୍କା। ଆଜି ଆମର କଲ୍ୟାଣସିଂହପୁର ବ୍ଲକରେ ଆମର ଯେଉଁ ବ୍ଲକ କମିଟିଙ୍କ ନେତୃତ୍ୱରେ ଆମର ବ୍ଲକ ସଭାପତି କୃପାସିନ୍ଧୁ ବାତ୍ରାଙ୍କର ଅଧ୍ୟକ୍ଷତାରେ ଆମର ଗୋଟେ କର୍ମକର୍ତ୍ତା ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଆଜିର ବୈଠକର ଉଦ୍ଦେଶ୍ୟ ହେଉଛି ଆଗାମୀ ବା ଆସନ୍ତା ଅକ୍ଟୋବର 9 ତାରିଖରେ ଆମର ଭୁବନେଶ୍ୱରରେ ଆମର ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା ମାନ୍ୟବର କାନ୍ସିରାମ ସାହେବଙ୍କର 19ତମ ମହାପରିନିର୍ବାଣ ଦିବସ ପାଳନ କରିବା ପାଇଁ ଆମର ରାଜ୍ୟରେ ଗୋଟେ ନିଷ୍ପତ୍ତି ନିଆଯାଇଛି। ଆଉ 10,000 ଉର୍ଦ୍ଧ୍ୱ ଲୋକଙ୍କୁ ନେଇକି ଗୋଟେ ଜନସମାବେଶ କରାହବ ଏବଂ ତାଙ୍କର ମହାପରିନିର୍ବାଣ ଦିବସ ପାଳନ କରିବା ପାଇଁ ଆମର ବହୁଜନ ସମାଜ ପାର୍ଟି ଓଡ଼ିଶା ପ୍ରଦେଶ ନିଷ୍ପତ୍ତି ନେଇଛନ୍ତି। ଆଜି ସମସ୍ତ ଆମର କାର୍ଯ୍ୟକର୍ତ୍ତା, ବ୍ଲକ କମିଟି, ଆସେମ୍ବଲି କମିଟିର କିଛି ଲିଡର୍ସ, ଆମର ବରିଷ୍ଠ କର୍ମକର୍ତ୍ତା ଏବଂ ସବୁ ପଞ୍ଚାୟତର ଯେଉଁ କାର୍ଯ୍ୟକର୍ତ୍ତା ଭାଇ ଆସିଥିଲେ, ସବୁ ଆଲୋଚନା କରିଥିଲୁ। ଆଗାମୀ ପଞ୍ଚାୟତ ଇଲେକ୍ସନରେ କିପରି ଭାବରେ ଆମର ତୃଣମୂଳ ସ୍ତରରେ ଆମର ସଂଗଠନକୁ ମଜବୁତ କରିବୁ ଆଉ ୱାର୍ଡ ଠାରୁ ଆରମ୍ଭ କରି ଆମର ZB ପର୍ଯ୍ୟନ୍ତ ଆମର ଇଲେକ୍ସନ କେମିତି ଆମେ ଲଢ଼ିବୁ, ତା ଉପରେ ବି ଆମେ ଆଲୋଚନା କରିଥିଲୁ। ଆଉ ବିଜେଡି, ବିଜେପି, କଂଗ୍ରେସ ଯେଉଁ ଲୋକଙ୍କୁ ଯେଉଁ ଭୁଆଁ ବୁଲାଇ, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଯେଉଁ ତାଙ୍କୁ ଯେଉଁ ଧୂଳି ଦେଇଛନ୍ତି, ତାଙ୍କୁ ଯେଉଁ ଠକିଛନ୍ତି, ଆଉ ସେଥିପାଇଁ ଆମେ ବହୁଜନ ସମାଜ ପାର୍ଟି ଏବେ ଗାଁ ଚାଲ ଅଭିଯାନ ମାଧ୍ୟମରେ, ସଦସ୍ୟତା ଗ୍ରହଣ ଅଭିଯାନ ମାଧ୍ୟମରେ ଆମେ ଗାଁ ଗାଁରେ ପହଞ୍ଚିକରି ଆମେ ବହୁଜନ ସମାଜ ପାର୍ଟିକୁ ଆଉ ଷ୍ଟ୍ରଙ୍ଗ କରିବୁ, ସଂଗଠନକୁ ମଜବୁତ କରିବା ପାଇଁ ଆମର ଆଜି ସମସ୍ତ ଆଲୋଚନା କରାଯାଇଥିଲା।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ବିକାଶ ଗାଣ୍ଟାଙ୍କ ରିପୋର୍ଟ, ସଂଘର୍ଷ ଟିଭି।